ବେଲଗୁଣ୍ଠା ଏନ୍ଏସିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଜଳ ସ୍ଵଚ୍ଛତା ଦିବସ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଗ୍ରୀନ୍ ସିଟି ମିଶନ ପକ୍ଷରୁ ସୋମବାର ଜଳ ସ୍ଵଚ୍ଛତା ଦିବସ ପାଳନ କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ସିଟି ମିଶନ ମ୍ୟାନେଜର ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କାଉନସିଲର ଏସ୍ ଭାସ୍କର ପାତ୍ର, ବିଶ୍ୱନାଥ ଦଳାଇ, ପ୍ରତିମା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଏନ୍ଏସିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବେଲଗୁଣ୍ଠା ସହରକୁ ସ୍ୱଚ୍ଛ ଏବଂ ସବୁଜ କରିବା ପାଇଁ ଏନ୍ଏସି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ ବୋଲି ସିଟି ମିଶନ ମ୍ୟାନେଜର ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ସିଓ ଅଞ୍ଜଳି କୁମାରୀ ପଣ୍ଡା, ସ୍ୱଚ୍ଛ ସାଥୀ ସୁପରଭାଇଜର ପାୟଲ ମହାପାତ୍ର, ସାନିଟେସନ ସୁପରଭାଇଜର ଶିବରାମ ଚୌଧୁରୀ, ବାଲୁଗା ଗୌଡ଼, ମହେନ୍ଦ୍ର ଦାସ, ମୁକ୍ତା କୋଅର୍ଡିନେଟର ସରୋଜ କୁମାର ପଣ୍ଡା, ମଙ୍ଗୁଳି ମୁନି, କ୍ଷୀରୋଦ କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।